ନଈ ପଠାରେ କାଶତଣ୍ଡି ଫୁଲ ଉଡ଼ୁଅଛି ଫର ଫର, ଧୋବ ଫର ଫର ସେହି ଫୁଲ ସତେ ଲାଗେ ଭାରି ମନୋହର। ଆଶ୍ୱିନ ଆସିଛି ଆଉ ସାଙ୍ଗରେ ଆଣିଛି କାଶତଣ୍ଡିକୁ। ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଦେଖି କବି ଆଉ ଭାବୁକ ମଧ୍ୟ ହୋଇଯାଇଛନ୍ତି ଆନମନା।
ସୁନେଲି ସକାଳର ପହିଲି କିରଣ ଆଉ ତା ତଳେ କାଶତଣ୍ଡିର ଲମ୍ବା ଧାଡ଼ି। ଥିରି ଥିରି ପବନର ଛୁଆଁରେ ଖିଲି ଖିଲି ହସୁଛି ଧୋବ ଫରଫର କାଶତଣ୍ଡି। ଶରତ ଋତୁରେ ଧରାପୃଷ୍ଠକୁ ମାଙ୍କୁ ସ୍ୱାଗତ କରିବାକୁ ସତେ ଯେମିତି ଅପେକ୍ଷା କରି ଚାହିଁ ରହିଛି କାଶତଣ୍ଡି। ଚିକ୍ ଚିକ୍ ଖରା ସାଙ୍ଗକୁ ପକ୍ଷୀମାନଙ୍କ କିଚିରି ମିଚିରି ଶବ୍ଦରେ ନାଚି ଉଠୁଛି କାଶତଣ୍ଡି। ଭୁବନେଶ୍ୱର ସ୍ଥିତ କୁଆଖାଇ ନଦୀପଠାଠାରୁ ଆରମ୍ଭ କରି ରାଜପଥର ପାର୍ଶ୍ୱରେ କାଶତଣ୍ଡିର ବିରାଟ ମେଳଣ। କବି ଭାବୁକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଏହାର ସୌନ୍ଦର୍ଯ୍ୟରେ ସଭିଏଁ ହେଉଛନ୍ତି ଆନମନା। ଶରତର ନିର୍ମଳ ଆକାଶ ତଳେ ଧରଣୀର ଶୁଭ୍ର ପରିବେଶ ବିଭୋର କରୁଛି କବିର ମନକୁ।
କାହିଁ କେତେ ବର୍ଷ ହେବ ଦେଖିନାହିଁ କାଶତଣ୍ଡି ଫୁଲର ମେଲଣ। ମୋ ଜୀବନ ପଥପ୍ରାନ୍ତେ ପଡ଼େ ନାହିଁ ଗାଁ ଗଣ୍ଡା ଗୋହିରୀ ଟିକର। ଧାଡ଼ି ଧାଡ଼ି ଜିନିଆ ଗୋଲାପ କାଗଜ ଫୁଲର ସହରେ ନିଖୋଜ କାଶତଣ୍ଡିର ସ୍ୱଚ୍ଛ ଶୁଭ୍ରପଣ। ଚିଠିଟିଏ ଦିଅନ୍ତନି, ଚିଠିଟିଏ ଦିଅନ୍ତନି ମୋ ଠିକଣାରେ, ଫୁଟିଲାଣି କାଶତଣ୍ଡି, କେବେ ଆସୁଛ ତମେ, କେବେ ଆସୁଛ ତମେ।
କାଶତଣ୍ଡି ଫୁଟିଲେ ଅଶ୍ୱିନ ମାସ ଆସେ ନା କାଶତଣ୍ଡି ଅଶ୍ୱିନ ମାସ ଆସ ବୋଲି କାଶତଣ୍ଡି ଫୁଟେ? ପ୍ରକୃତରେ ଯଦି ମୁଁ କାଶତଣ୍ଡିକୁ ବର୍ଣ୍ଣନା କରିବି, ତାହେଲେ କହିବି ଦେବୀ ଆସିବାର ଶୁଭ ଆଗମନୀରେ ହିଁ କାଶତଣ୍ଡି ଫୁଟେ।
କୁନି କୁନି ପିଲାଙ୍କୁ ବି ପାଗଳ କରିଛି କାଶତଣ୍ଡିର ପସରା। ଏହାରି ଗାଲିଚା ଭିତରେ ଖେଳିବାକୁ ବେଶ୍ ପସନ୍ଦ କରୁଛନ୍ତି କୁନି କୁନି ପିଲାମାନେ। ନଦୀକୂଳିଆ ଅଞ୍ଚଳରେ କାଶତଣ୍ଡିର ଫୁଲରେ ବାଲି ଘରକୁ ସଜେଇବାର ଚିତ୍ର ଦେଖିଲେ ମନକୁ ଆପେ ଆପେ ଆସିଯାଏ ପିଲାଦିନର ସେଇ ସ୍ମୃତି। କାଶତଣ୍ଡିର କୋଳରେ ନାଚି ଖେଳି ବେଶ୍ ସମୟ କାଟୁଛନ୍ତି ଚପଳମତୀ ଶିଶୁ। ମା ଦୁର୍ଗାଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ଆଉ ତା ପୂର୍ବରୁ କାଶତଣ୍ଡିର ଗାଲିଚା ମାଙ୍କ ଆଗମନ ପାଇଁ ପଥ ପ୍ରସ୍ତୁତ କଲା ଭଳି ମନେ ହେଉଛି।
এই ସୁନ୍ଦର କାଶତଣ୍ଡି ଆମକୁ ମନମୁଗ୍ଧ କରୁଛି। ବିଭିନ୍ନ ପ୍ରକୃତି ରାଇଜର ଏଇଭଳି ଶୋଭାମଣ୍ଡିତ କରୁଛି, ରାଜଧାନୀବାସୀଙ୍କୁ ଖୁସି ଆନନ୍ଦ ଭରି ଦେଉଛି।
ପ୍ରକୃତି ଓ ପାର୍ବଣର ସହିତ ଜଡ଼ିତ ଏ କାଶତଣ୍ଡି ସବୁଜିମା କୋଳରେ ଭରି ଦେଇଛି ସୌନ୍ଦର୍ଯ୍ୟ। ସତେ ଯେମିତି ପାର୍ବଣ ଋତୁର ଆଗମନରେ ମାଙ୍କୁ ହସି ହସି ସ୍ୱାଗତ କରୁଛି କାଶତଣ୍ଡି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.